ହନୁମାନ ବାଟିକାରେ ଲଙ୍କାକାଣ୍ଡ କରିଦେଲା ପ୍ରଥମ ସ୍ତ୍ରୀ। ସ୍ୱାମୀ କରୁଥିଲା ଦ୍ୱିତୀୟ ବିବାହ, ଆଉ ଖବର ପାଇ ପହଞ୍ଚିଗଲା ପ୍ରଥମ ସ୍ତ୍ରୀ। ଏହାପରେ କ'ଣ ହେଲା ଦେଖନ୍ତୁ ଏ ଦୃଶ୍ୟରେ। ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବା ଖବର ପାଇ ସ୍ତ୍ରୀ ପହଞ୍ଚିଗଲା ଆଉ ପୋଲିସ ପାଖରେ ଯାଇ ଅଭିଯୋଗ କଲା। ଏଣେ ପୋଲିସ ଉଠେଇ ଆଣିଲା ସ୍ୱାମୀକୁ। ବର୍ତ୍ତମାନ ଥାନାରେ ସ୍ୱାମୀ ଅଟକ ରହିଛି। ସ୍ୱାମୀ କ'ଣ କହୁଛି ଶୁଣନ୍ତୁ।
ଅଭିଯୋଗ ଅଛି, ମୁଁ ମାନେ ଦୁସରା ଅଲଗା ଆଉ ଗୋଟେ ସାଥୀ କରୁଛି, ମାନେ ବାହା ହେଉଛି। ଆଉ ସିଏ ନିଜେ 2 ବର୍ଷ ପୂର୍ବରୁ ମୋତେ କହିଥିଲା, ଗୋଟେ ନୋଟାରୀ ପେପର ହେଇଥିଲା କି ମୁଁ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ମୁଁ ଯିବିନି, ମୁଁ ଲେଖିକି ଦେଉଛି ନିଜ ଇଚ୍ଛାରେ ମୁଁ ଅଲଗା ରହିବି, ତୁମେ ଅଲଗା ଯାହା କରିବାର ଅଛି କର, ମୁଁ ଯାହା କରିବାର ଅଛି କରିବି, ଠିକ୍ ଅଛି, ଏମିତି କହିଦେଲା।
କେବେ ମ୍ୟାରେଜ ହେଇଥିଲା? ମ୍ୟାରେଜ କେବେ ହେଇଥିଲା?
ମ୍ୟାରେଜ ମୋର ହେଇଥିଲା 2013ରେ।
ତାପରେ ଆଜି କ'ଣ କରୁଥିଲେ ଆପଣ?
ଆଜି ଅଲଗା ବାହାଘର ପାଇଁ ଯାଇଥିଲି, ହେଲା ବି ନି।
ହେଲା, ବାବୁ ମନା କରୁଛନ୍ତି।
ଆପଣ ତ ଫାଷ୍ଟ ମ୍ୟାରେଜ କରିଥିଲେ, ପରେ ସେକେଣ୍ଡ ମ୍ୟାରେଜ କଲେ।
ଛାଡ଼ପତ୍ର ଆପଣ ଦେଇ ନ ଦେଇ କାହିଁ ବାହାଘର କରୁଥିଲେ?
ହୁଁ।
ଆପଣଙ୍କର ଛାଡ଼ପତ୍ର ହେଇନି, ଆପଣ କାହିଁ ମ୍ୟାରେଜ କରୁଥିଲେ?
ନା, ଭିତରକୁ ଯିବି।
କିଛି ନା, ଥାଉ ନା, କହୁନା।
ନାଇଁ, ବାବୁ ମନା କରୁଛନ୍ତି।
ଡିଭୋର୍ସ ନ ଦେଇ ସ୍ୱାମୀ ଆନନ୍ଦ ଶର୍ମା ଦ୍ୱିତୀୟ ବିବାହ କରୁଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପ୍ରଥମ ସ୍ତ୍ରୀ ସରସ୍ୱତୀ ସରକାର। ଆଉ ଏହାପରେ ସ୍ୱାମୀକୁ ଅଟକ ରଖି ଉଦିତ ନାରାୟଣ ପୋଲିସ ପଚରାଉଚରା କରୁଛି। ତେବେ ଏଭଳି ଘଟଣା ଆସିଛି ରାଉରକେଲା ସହରରୁ। ଜଲଦା ସିଂ ବ୍ଲକ ଅଞ୍ଚଳରେ ରହୁଥିବା ଆନନ୍ଦ ଶର୍ମା ତାଙ୍କ ପ୍ରଥମ ସ୍ତ୍ରୀ ସହିତ ଡିଭୋର୍ସ ନ ଦେଇ ଖୁସବୁ ମଣ୍ଡଳ ସହିତ ଦ୍ୱିତୀୟ ବିବାହ କରିବାକୁ ହନୁମାନ ବାଟିକାରେ କାର୍ଯ୍ୟକ୍ରମ କରିଥିଲେ। ଆଉ ଏହାପରେ ଖବର ପାଇ ପହଞ୍ଚିଥିଲା ପ୍ରଥମ ସ୍ତ୍ରୀ। ତେବେ ପୋଲିସର ଅଭିଯୋଗ ପରେ ସ୍ୱାମୀକୁ ଅଟକ ରଖିଛି ପୋଲିସ। କ୍ୟାମେରା ସମ୍ମୁଖରେ କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ପ୍ରଥମ ସ୍ତ୍ରୀ। ମୋ ସହ ବିବାହ ସମ୍ପର୍କରେ ଥିବା ପରେ ବି ମୋ ସ୍ୱାମୀ ଅନ୍ୟତ୍ର ଝିଅମାନଙ୍କ ସହ ସମ୍ପର୍କ ରଖନ୍ତି। ଝିଅଙ୍କ ସହିତ ସମ୍ପର୍କ ରଖିବା ଅଭ୍ୟାସ ଏହା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଦୁଇ ଝିଅଙ୍କ ସହିତ ସେ ବିବାହ କରିଛନ୍ତି ବୋଲି ସୂଚନା ପାଇଥିବା ବେଳେ ଅଭିଯୋଗ କରିଛନ୍ତି ସ୍ତ୍ରୀ। ତେବେ ପ୍ରଥମ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସହିତ ଗୋଟିଏ ଘରେ ଥିବା ବେଳେ ତାଙ୍କ ସ୍ୱାମୀ ଆନନ୍ଦ ଶର୍ମା ତାଙ୍କ ଗାର୍ଲଫ୍ରେଣ୍ଡମାନଙ୍କୁ ନେଇ ଘରକୁ ଆସୁଥିବା ବି ଅଭିଯୋଗ କରିଛନ୍ତି ପ୍ରଥମ ସ୍ତ୍ରୀ।
हम चाहते हैं कि उनको सज़ा मिले। ऐसा एक बार नहीं, ये एक बार हुआ जो हम देखे, रंगे हाथ पकड़े, लेकिन ये इनका एक बार नहीं है। इससे भी दो लड़की और थी जिनसे उनका शादी हुआ था। एक लड़की थी जिनके साथ में वो 6-8 महीना रह रहे थे, तभी भी ऐसे ही हुआ। फिर हम यहाँ पे अपने माँ घर पे आए, फिर वो आए, मेरे से माफ़ी मांगे, फिर बोले घर चलो, हम घर गए। फिर दोबारा फिर एक लड़की के साथ में कोर्ट मैरिज किए थे, ऐसे सुनने में आया था कि कोर्ट मैरिज किए थे। फिर वो लड़की और उनके माँ बाप का बात सुनी और फिर वापस चली गई। फिर मेरे को आए, बोले कि अब कुछ नहीं होगा। वो एक लिख करके भी साइन भी किए थे कि चलो अब कुछ ऐसा नहीं होगा, लेकिन फिर ऐसा किए, फिर घर पे लेके जाके मारपीट कर रहे थे, तो फिर हम आ गए।
तो ये जो आपका हस्बैंड का ये कितना नंबर शादी था?
ये चौथा नंबर का।
तो उनका क्या आदत क्या है?
पता नहीं, वो तो वही जान रहे हैं, वो तो वही जान रहे हैं कि उनको क्या चाहिए। बार बार ऐसे कर रहे हैं, बार बार छोड़ रहे हैं, बार बार दूसरी लड़की से पकड़ रहे हैं।
ତେଣୁ ଦୁହିଁଙ୍କ ମଧ୍ୟରେ ଲାଗି ରହେ କଳହ। ଆଉ ଅନ୍ୟପକ୍ଷେ ସ୍ୱାମୀର ପରିବାର ଲୋକେ ସ୍ୱାମୀ ଏନେଇ ମହିଳାଙ୍କ ଉପରେ ପାଲଟା ଅଭିଯୋଗ ଆଣିଛନ୍ତି। ସେ ତାଙ୍କର ଅନ୍ୟ ପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା କଥା ବି କହିଛନ୍ତି। ତେବେ ଦୁହେଁ ଦୁହିଁଙ୍କୁ ଡିଭୋର୍ସ ଦେଇଥିଲେ ବି ବର୍ତ୍ତମାନ ହଇରାଣ କରିବା ପାଇଁ ଏଭଳି କାମ କରୁଥିବା କହିଛନ୍ତି ସ୍ୱାମୀ। କିନ୍ତୁ ଡିଭୋର୍ସ ସମ୍ପର୍କରେ ପ୍ରଥମ ସ୍ତ୍ରୀ କହିଛନ୍ତି ଯେ ତାଙ୍କ ଝିଅକୁ ମାରିଦେବା ନେଇ ଧମକ ଦେଇ ଜୋର ଜବରଦସ୍ତ ଡିଭୋର୍ସ ପେପରରେ ସାଇନ୍ ମରାଇଥିଲେ ତାଙ୍କ ସ୍ୱାମୀ। କିନ୍ତୁ ବର୍ତ୍ତମାନ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ। ତେବେ ବର୍ତ୍ତମାନ ପୋଲିସର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ଏନେଇ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।